କେତେ ବଡ଼ ବ୍ଲେମ୍ ହେଲି ଗୋଟେ ଦିନରେ। ଏବେ ଲୋକ ଜାଣିବେ ବି ସତଟା କ'ଣ, କାହା ସହିତ କିଏ କଥା ହେଇଥିଲେ। ମୋତେ ତ ପବ୍ଲିକରେ ବହୁତ ଲୋକଙ୍କୁ ଏବେ ହାରାସମେଣ୍ଟ ଫିଲ୍ ହେଉଛି, କାହିଁକି ମୁଁ କାହା ଆଗରେ, କେତେ ଲୋକଙ୍କ ଆଗରେ, ମୋ ଘର ଲୋକ ମୋ ଫୋନ୍ ଉଠାଉନାହାନ୍ତି ଏଗୁଡ଼ା ଶୁଣିକି। ୟାର ସବୁ ଭରପାଇ କିଏ କରିବ? ବିନା ଦୋଷରେ ଯେତିକି ଏଲିଗେସନ୍ ଲାଗିଛି, ୟାର ଭରପାଇ ସବୁ କିଏ କରିବ? ସେ ମ୍ୟାଡ଼ାମ୍ କରିବେ? ଆସିଦେଲେ, କିଛି ବି ବାଇଟ୍ ଦେଇଦେଲେ। କିଛି ବି ବାଇଟ୍ ଦେବା ଆଗରୁ ଥରେ ପଚାରିଥିଲେ, ମୋ ସହିତ କଣ୍ଟାକ୍ଟ କରିଥିଲେ କି ଏଇଟା ତମେ ନା ନାହିଁ? ମୋତେ ଟିକେ କ୍ଲିୟର କରିଥିଲେ ନା କେଉଁ ସାଇବରରେ ଯାଇକି ରିପୋର୍ଟ ଦେଇଥିଲେ? ଥରେ ଯଦି ସାଇବରରେ ଯାଇକି ରିପୋର୍ଟ ଦେଇଥାନ୍ତେ, ତାଙ୍କୁ ସେଇଠି ଅବଭିୟସଲି କ୍ଲିୟର ହେଇଥାନ୍ତା ସେ କାହା ସହିତ କଥା ହେଉଥିଲେ। କିଛି ନ ଜାଣି ଶୁଣିକି ସର୍ଟକଟ୍ରେ ଆସିକି ମିଡ଼ିଆ ଆଗରେ ବାଇଟ୍ ଦେଲେ। ଯେମିତି ମିଡ଼ିଆ ଆଗରେ ବାଇଟ୍ ଦେଇଛନ୍ତି, ଏବେ ସେମିତି ହିଁ ବାଇଟ୍ ଦିଅନ୍ତୁ କି କୁହନ୍ତୁ ସେ କାହା ସହିତ କଥା ହେଇଥିଲେ। ପୁରା ଚାଟିଂ ଦେଖାନ୍ତୁ, ପୁରା ସ୍କ୍ରିନସଟ୍।
ମ୍ୟାଡ଼ାମ ଆକ୍ଚୁଆଲି କିଏ?
ସେ ମ୍ୟାଡ଼ାମକୁ ତ ମୁଁ ସେଇ ନ୍ୟୁଜ୍ରେ ହିଁ ଦେଖିଲି। ସିଏ ତ କହୁଛନ୍ତି ମୋ ସହିତ କଥା ହେଲେଣି ଅଗଷ୍ଟ 28ରୁ, 29ରେ ପଇସା ଦେଇଦେଲେ। ଗୋଟେ ଦିନରେ କଥା ହେଇକି ସେ ପଇସା ଦେଇ ଦେଉଛନ୍ତି।
ସେ ପରିଚୟ ଦଉଛନ୍ତି ସେ ଅଭିନେତ୍ରୀ।
ହଁ, ସେ ପରିଚୟ ଦେଉଛନ୍ତି ଅଭିନେତ୍ରୀ। ଗୋଟେ ଅଭିନେତ୍ରୀ ଯଦି ତମ ନିଜର ଗୋଟେ ପର୍ସନାଲିଟି ମେଣ୍ଟେନ୍ କରନ୍ତୁ। ଆପଣଙ୍କୁ ଯଦି କିଏ 200 ଟଙ୍କା ଠକି ଦେଉଛି, ଥାନାକୁ ଦୌଡ଼ୁଛନ୍ତି। ଅଭିନେତ୍ରୀ ମାନେ ଏମିତି ଠକି ଯାଆନ୍ତିନି ଏମିତି ବି, ସେମାନେ ଟିକେ ସ୍ମାର୍ଟ ଥାଆନ୍ତି। ଅଭିନେତ୍ରୀ ମାନେ ଏମିତି 28 ତାରିଖ କଥା ହେଇକି 29 ତାରିଖ ପଇସା ଦେଇ ଦିଅନ୍ତିନି। ଟିକେ ଦିମାଗ ଲଗାନ୍ତୁ। ମୁଁ ଆପଣଙ୍କୁ ଏଠି ଏଲିଗେସନ୍ ଦଉନି, ଆପଣ ଯେଉଁ ମୋତେ ବ୍ଲେମ୍ ଦେଇଛନ୍ତି ତାର କ୍ଲାରିଫାଇ କରୁଛି। ଆପଣ ଏବେ ଯେଉଁ ବ୍ଲେମ୍ଟା ମୁଁ ହେଉଛି, ଆପଣଙ୍କ ପାଇଁ ହେଉଛି, ସେ ମ୍ୟାଡ଼ାମକୁ ହିଁ କହୁଛି ମୁଁ, ଆପଣଙ୍କ ପାଇଁ ବ୍ଲେମ୍ ହେଉଛି। ଆପଣ ଏବେ ଫେସ୍ ଟୁ ଫେସ୍ ଆସିକି କୁହନ୍ତୁ କାହା ସହିତ କଥା ହେଉଥିଲେ ବୋଲି। ଏମିତି ତ ଲୋକ ଏବେ ସବୁ ଜାଣିଲେନି ସେ ଚୋର କିଏ, ଫ୍ରଡ୍ କିଏ, ତାକୁ କଲ୍ କରାହେଉଛି, ସବୁ ମିଡ଼ିଆରେ ଦେଖୁଛନ୍ତି। ବଟ୍ ଏବେ ମୁଁ ଯେଉଁ ବ୍ଲେମ୍ ହେଲି, ତାର ଭରପାଇ କିଏ କରିବ? ମୋତେ ସେଇ ଜିନିଷଟା ଏବେ ନ୍ୟାୟ ଦରକାର ନା। କାହିଁକିନା କିଛି ମିଡ଼ିଆ ବହୁତ କିଛି ଭାଇରାଲ କରିଦେଲେ, କିଛି ନ ଜାଣି ଶୁଣିକି ଗୋଟେ ଏମିତି କ୍ୱେଶ୍ଚନ୍ ମାର୍କ ଦେଉଛନ୍ତି ଯେଟା ଲୋକ ସତ ଭାବୁଛନ୍ତି। ତ ମୁଁ ଏବେ କ'ଣ କହିବି? କେତେ କଲ୍ ବୟ ବଗେରା ବି ସେ କହିଥିଲେ ମୋତେ, ସେ କାହାଠୁ ଶୁଣିଥିଲେ ମୁଁ କଲ୍ ବୟ ବୋଲି।
ସେମିତି କିଛି ଅଭିଯୋଗ ଆଣିଥିଲେ?
ହଁ, ସେଇ ଜିନିଷଟା ବି ମୁଁ କ୍ଲିୟର କରିଥିଲି କାଲି। କଲ୍ ବୟ କହୁଥିଲେ ମୋତେ ଯେହେତୁ, ମୁଁ ତାଙ୍କୁ କହିବି ଥିଲି, କଲ୍ ବୟ ଆପଣ ଜାଣୁଛନ୍ତି କେମିତି କଲ୍ ବୟ ବୋଲି? ଆପଣ ତାହେଲେ ନିହାତି ସେଇ ଫେକ୍ ଆଇଡି ଯାହା ସହିତ କଥା ହେଇଛନ୍ତି, ତାକୁ ପେମେଣ୍ଟ କରିଛନ୍ତି କଲ୍ ବୟ ହିସାବରେ। ଯେହେତୁ ସିଏ ଆସିନି, ତ ଆପଣ ଯାଇକି ଗୋଟେ କେସ୍ ଦେଇ ଦେଇଛନ୍ତି ତାଙ୍କ ନାଁରେ। ମୋତେ ତ ଏବେ ସେଇଟା ହିଁ ଫିଲ୍ ହେଉଛି। ତ ପ୍ଲିଜ୍ ମିଡ଼ିଆ ଆଗରେ ଆପଣ ଆସିକି କ୍ଲିୟର କରନ୍ତୁ କେଉଁ ନମ୍ବରରେ କଥା ହେଇଛନ୍ତି, ଆଉ ମୁଁ କେଉଁ ନମ୍ବର ଯାଇକି ସାଇବରରେ ରିପୋର୍ଟ ଦେଇଛି, ଆଉ କେଉଁ ଫେସବୁକ୍ ସାଇବରରେ ରିପୋର୍ଟ ଦେଇଛି। ଇଭେନ୍ କାଲି ତାଙ୍କର ଭାଇ କିଛି ବି ଗୋଟେ ଆସିକି ମୋତେ କହିଲେ, ଆପଣ ଡାଇରେକ୍ଟ ଆଇଡ଼ିରେ ବି ତାଙ୍କ ସହିତ କଥା ହେଇଛନ୍ତି। ତ ମୁଁ ତାଙ୍କୁ ସେଇଠି ଡାଇରେକ୍ଟଲି ତାଙ୍କ ଆଇଡ଼ି ସର୍ଚ୍ଚ ମାରିକି ବି ଦେଖେଇଲି, ଦେଖିଦିଅନ୍ତୁ। କିଛି ଲୋକ ଅଛନ୍ତି ତାଙ୍କୁ ଟିକେ ସପୋର୍ଟ କରୁଛନ୍ତି, ଯେହେତୁ ସିଏ ଟିକେ, ସରି, ଆମର ଝିଅ ନା, ତ ତାଙ୍କୁ କିଛି ସପୋର୍ଟ ବି ମିଳୁଛି। ବଟ୍ ସପୋର୍ଟ ଦେଲେ କିଛି ହେବନି, ସତଟା ହିଁ ଦରକାର। ଏଇଟା ସେ ଆଇଡ଼ି, କାଲି ତାଙ୍କ ଆଇଡ଼ି ସର୍ଚ୍ଚ କରେଇଲେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଶୁଭଶ୍ରୀ, ଶ୍ରୁତି ଶୁଭଶ୍ରୀ, ତାଙ୍କ ଗୋଟେ ମେସେଜ ଦେଖାନ୍ତୁ। ଏଇଟା ମୋ ଅରିଜିନାଲ ଆଇଡ଼ି। କ'ଣ ମେସେଜ ଅଛି ଏଇଠି? ଏଇଟା ମୋର ଅରିଜିନାଲ ଆଇଡ଼ି, ଦେଖିଲେ ତ? ଦେଖନ୍ତୁ, ସେ ଭାଇ ଭାବିଲେ କି ମୁଁ ବି ତାଙ୍କ ସହିତ କାଳେ କଥା ହେଇଥିବି, ସେଟା ବି ତାଙ୍କୁ କ୍ଲିୟର କଲି। ତ ଏତେ ଜିନିଷ clear, number fake, Facebook friend, କିଛି ପ୍ରୁଫ୍ ନାହିଁ, ଆସିକି ଡାଇରେକ୍ଟ ମିଡ଼ିଆରେ ପକେଇଦେଲ, ଚିକୁ ଦାସ ମୋ ସହିତ ଏମିତି କରିଦେଲେ, ସେମିତି କରିଦେଲେ। କାହିଁକି ଏବେ କୁହ? 2 ଦିନ ପରେ ମୁଁ ବି ସେଇଦିନ କହିଥିଲି ଫାଷ୍ଟ ରିପୋର୍ଟରେ କି ମୁଁ 2 ଦିନ ପରେ ଲୋକଙ୍କୁ ଜଣେଇବି କି ମୁଁ କ'ଣ, ସିଏ କ'ଣ। ସିଏ ଏବେ ଆସନ୍ତୁ ମିଡ଼ିଆ ଆଗକୁ, ମୁଁ ତ ଚାହୁଁଛି ସାମ୍ନାରେ କି କାହା ଆଗରେ କୁହନ୍ତୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ କୁହନ୍ତୁ କେଉଁ ନମ୍ବରରେ କଥା ହେଇଥିଲେ, କେଉଁ ଫେସବୁକ୍ରେ କଥା ହେଇଥିଲେ, କାହାକୁ ପଇସା ପଠେଇଥିଲେ।
ଏମିତି କ'ଣ ବଦନାମ କରିବା କ'ଣ କାରଣ?
ବଦନାମ କରିବାର କାରଣ ତାଙ୍କୁ ଏବେ ପଚରାଯିବ ନା, କାହିଁ ବଦନାମ କଲେ, କ'ଣ ଲାଭ ମିଳିଲା ଏମିତି ବଦନାମ କରିକି, କ'ଣ ପାଇଲେ ଆପଣ, କେତେ ପପୁଲାର ହେଲେ, ଏବେ ଆପଣଙ୍କୁ କେତେ ଫିଲ୍ମ ଆସିବ, ସେଇଟା ତାଙ୍କୁ ପଚାରିବା ନା କି ମ୍ୟାଡ଼ାମ୍, ଆପଣଙ୍କୁ ବଦନାମ କଲା ପରେ ଆଉ କ'ଣ କହିଥିଲେ ବି ମୁଁ ଜାଣିପାରିନି, ମୁଁ ଏତେ ଶୁଣିନି ତାଙ୍କ ନ୍ୟୁଜ୍।
ଆଣିଛନ୍ତି ଯେ ବହୁତ ଝିଅଙ୍କୁ ଆପଣ
ବହୁତ ଝିଅଙ୍କୁ ତ, ବହୁତ ଝିଅ ତ ଆସିଥାନ୍ତେ ନା, ଯେଉଁମାନେ ମୋର କ୍ଲୋଜ୍ ଫ୍ରେଣ୍ଡ, ଯେଉଁମାନେ ମୋତେ ପଚାରନ୍ତି। ମୁଁ ବହୁତ ଝିଅଙ୍କୁ ବି କ୍ଲାରିଫାଇ କରିଛି ଯେତେବେଳେ ଯାହା ମୁଁ ସେଇମାନଙ୍କୁ, ସେଇମାନେ ଏଥିପାଇଁ thanks you କହୁଛି ସେଇ ଝିଅମାନଙ୍କୁ ଯେଉଁମାନେ ମୋତେ ପଚାରନ୍ତି, ଭାଇ, ଏଇଟା ଫେକ୍ ଆଇଡ଼ି, ଆଉ ମୁଁ ତାଙ୍କୁ ବ୍ଲକ୍ ବି କରେ। ପ୍ଲିଜ୍ ସେମାନେ ବି ଏଇ ଜିନିଷ ନ୍ୟୁଜ୍ ଦେଖିକି କହୁଥିବେ କି ହଁ, ମୁଁ ଏଇ ଭାଇ ଯେତେବେଳେ ମୋତେ ପଚାରନ୍ତି, ଭାଇ, ଏଇଟା ତମ ଆଇଡ଼ି କି, କିଛି ଝିଅ ପିଲାମାନେ, ମୁଁ ତାଙ୍କୁ ଯେତେବେଳେ କହିଦିଏ ନା ଭଉଣୀ, ଏ ଫେସବୁକ୍ ଫେକ୍ ବୋଲି, ତ ସେମାନେ ବ୍ଲକ୍ କରନ୍ତି। ସେମାନେ ହିଁ ସ୍ମାର୍ଟ ଆକ୍ଚୁଆଲି, ଜାଣିପାରନ୍ତି, ପଚାରିବେନି ଆଟଲିଷ୍ଟ। ତ ତାପରେ ରହିଲା ଫେସବୁକ୍, ସରି, ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ମୁଁ ପ୍ରାୟ ଟାଇମ୍ ଷ୍ଟୋରି ଦେଉଥାଏ। ମୋର ଅରିଜିନାଲ ଆଇଡ଼ି ମୁଁ ଇନଷ୍ଟାଗ୍ରାମ ମୁଁ ସବୁବେଳେ ୟୁଜ୍ କରେ। ଫେସବୁକ୍ରେ ଜଷ୍ଟ ଖାଲି ଫଟୋ ଛାଡ଼େ। ଫେସବୁକ୍ରେ ମୁଁ ଏତେ ଗୁରୁତ୍ୱ ଦିଏନି, କାହା ସହିତ କଥା ବି ହୁଏନି। ତ ସେଇଟାକୁ ସବୁବେଳେ ଷ୍ଟୋରି ପକାଉଥାଏ କି ଫ୍ରଡ଼୍ରେ ନ ହୁଅନ୍ତି ବୋଲି। ସେଇଟା ତ ପକାଉଛି ପକାଉଛି, ମୁଁ ସାଇବରରେ ନିଜେ ବି ଯାଇକି ଦେଉଛି। ଏବେ ନ୍ୟୁଜ୍ରେ, ଏବେ ଗୋଟେ ୟୁଟ୍ୟୁବରେ ବି ମୁଁ କ୍ଲିୟର କରିକି ଆସିଥିଲି। ଗୋଟେ ଭାଇ ଜଣେ ଯେତେବେଳେ ଜାଣିପାରିଲେନି, କହିଦେଇଥିଲେ, ତାପରେ ମୁଁ ଯାଇକି କ୍ଲିୟର ବି କରିକି ଆସିଥିଲି। ଏତେ କିଛି ହେଲା ପରେ ବି ଯଦି ଲୋକ ଜାଣି ଜାଣି ଏଇ ଜିନିଷଟାକୁ ମୋତେ ବ୍ଲେମ୍ କରିବାକୁ ଚେଷ୍ଟା କରିବେ, ମୁଁ ଏଠି କିଛି କହିପାରିବିନି।
ଏବେ ଆପଣ ବ୍ଲେମ୍ ହେଇସାରିଲେଣି, ଏବେ ଆପଣଙ୍କର କ'ଣ ରହିବ?
ଏବେ ମୋର ଏବେ ରହିବ ଏଇ ଜିନିଷଟା କି ସେ ଯେଉଁ ବ୍ଲେମ୍ କଲେ ମୋତେ, ତାର ଭରପାଇ କିଏ କରିବ? ମୁଁ ତ ଏବେ ପୁରା ନିର୍ଦ୍ଦୋଷ। ମୁଁ ସବୁ ଆଗରେ ବି ଦେଖେଇଦେଲି ମିଡ଼ିଆ ଆଗରେ କାଲି ତାଙ୍କ ଆଗରେ, ସେ କାହା ସହିତ କଥା ହେଇଛନ୍ତି, ସିଏ କାହା ସହିତ କଥା ହେଇଛନ୍ତି, ପଇସା ଦେଇଛନ୍ତି ମୋତେ ବୋଲି ଏଇ ଜିନିଷଟା କାହିଁକି କହିଲେ?
ଏବେ ତ ପ୍ରୁଭ୍ ହେଲା ନା ସେ କାହା ସହିତ କଥା ହେଇଛନ୍ତି। ସିଏ ଚୋର ହଉ, ଯିଏ ହଉ, ସେ ଯେବେ ବାହାରିବ କ'ଣ ସେଇଟା ମୋର କିଛି ନାହିଁ।